ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି 26 ନଭେମ୍ବର ଶୁକ୍ରବାର। ଆଜି ସନ୍ଧ୍ୟାର ଅନେକ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେବେ ଆସନ୍ତୁ ଆଜି ସନ୍ଧ୍ୟାର କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି ଦେଖିନେବା।
ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ।
ନମ୍ବର 1ରେ ଆଜିଠାରୁ ନବମ ଶ୍ରେଣୀ ସେମିଟିଭ୍ ଆସାଇନମେଣ୍ଟ ପରୀକ୍ଷା ଆରମ୍ଭ। ଆଜିଠାରୁ ଆରମ୍ଭ ନବମ ଶ୍ରେଣୀ ସେମିଟିଭ୍ ଆସାଇନମେଣ୍ଟ S1ର ପରୀକ୍ଷା। ଏହା 26 ତାରିଖରୁ ଆରମ୍ଭ ହୋଇ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ପରୀକ୍ଷାର୍ଥୀମାନେ ନିଜ ସ୍କୁଲରେ ପରୀକ୍ଷା ଦେବେ। ଦିନକୁ ଦୁଇଟି ବିଷୟରେ ପରୀକ୍ଷା ହେବ। ପ୍ରତି ବିଷୟରେ ମୋଟ 40 ନମ୍ବର ପରୀକ୍ଷା କରାଯିବ। ଏହି 40 ନମ୍ବରରୁ 20 ନମ୍ବର ଅବଜେକ୍ଟିଭ ଓ 20 ନମ୍ବର ସବଜେକ୍ଟିଭ ପରୀକ୍ଷା ହେବ। ନମ୍ବର 2ରେ ଆସୁଛି ଆଉ ଏକ ଲଘୁଚାପ, 3ରୁ ପ୍ରବଳ ବର୍ଷା। 29 ତାରିଖ ମଧ୍ୟରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଲଘୁଚାପ ପ୍ରଭାବରେ ଡିସେମ୍ବର 3ରୁ ଲାଗି ରହିବ ବର୍ଷା। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଲଘୁଚାପ କ୍ଷେତ୍ର ସୃଷ୍ଟିର ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଘନୀଭୂତ ହୋଇ ଅଧିକ ସ୍ପଷ୍ଟ ହେବ ଏବଂ ଓଡ଼ିଶା ଉପକୂଳ ଛୁଇଁବ। ନମ୍ବର 3ରେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଆଉ 2 ଜଣଙ୍କର ଜୀବନ ନେଲା କରୋନା। ରାଜ୍ୟରେ କିଛିଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିଥିବା ବେଳେ ମୃତ୍ୟୁ ସଂଖ୍ୟାରେ ହ୍ରାସ ପାଇଛି। ଗତ 24 ଘଣ୍ଟା ମଧ୍ୟରେ 219 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ 2 କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8403ରେ ପହଞ୍ଚିଛି। ନମ୍ବର 4ରେ ଅପରାଜିତାଙ୍କ କାର୍ଯ୍ୟକ୍ରମରେ ତୁମୁଳକାଣ୍ଡ। ଆଚାର୍ଯ୍ୟ ବିହାରରେ ସାଂସଦଙ୍କ କାର୍ଯ୍ୟକ୍ରମରେ ହେଲା ତୁମୁଳକାଣ୍ଡ, ଯାହାକୁ ନେଇ ରାଜଧାନୀରେ ରାଜନୀତି ସରଗରମ। ସାଂସଦ ଘଟଣା ପାଇଁ ବିଜେଡିକୁ ଦାୟୀ କରୁଥିବା ବେଳେ ବିଜେଡି କହିଛି ଆମେ କିଛି କରିନୁ। ବିଜେପି ସାଂସଦଙ୍କ ସହଯୋଗୀ ମହିଳାଙ୍କୁ ଆକ୍ରମଣ କରିଥିବା ବିଜେଡି ଅଭିଯୋଗ କରିଛି। ମିଳିଥିବା ସୂଚନା ଅନୁଯାୟୀ ଗତକାଲି ରାତିରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିଥିଲେ ସାଂସଦ। ଆଚାର୍ଯ୍ୟ ବିହାର ବିକାଶ ପରିଷଦ ପକ୍ଷରୁ ଅପରାଜିତାଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଏହି ସମୟରେ ସେଠାରେ ପହଞ୍ଚିଥିଲେ ପାଖ ସାଇନ୍ସ ପାର୍କ ବସ୍ତିର କିଛି ଲୋକ। ବିଭିନ୍ନ କାମ କାହିଁକି ହୋଇନି କହି ସାଂସଦଙ୍କୁ ଘେରିଥିଲେ। ଏହାକୁ ନେଇ ପ୍ରଥମେ ଉଚ୍ଚବାଚ, ଯୁକ୍ତିତର୍କ ଓ ଗାଳିମନ୍ଦ ଆରମ୍ଭ ହୋଇଥିଲା। ଢେଲା, ଅଣ୍ଡା ଓ ଟମାଟୋ ମାଡ଼ ଚାଲିଥିଲା। ପୋଲିସ ବି ବାଦ୍ ପଡ଼ିନଥିଲା ମାଡ଼ରୁ। ଏହାରି ଭିତରେ ସାଂସଦ ଜଣକ ଘର ଭିତରେ ପ୍ରାୟ 3 ଘଣ୍ଟା ବନ୍ଦୀ ହୋଇ ରହିଥିଲେ। ନମ୍ବର 5ରେ ସ୍କୁଲ ପରିସରରେ ଅଙ୍ଗନବାଡ଼ି କେନ୍ଦ୍ର ବିଲ୍ଡିଂ ନିର୍ମାଣ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ରାଜ୍ୟରେ ସରକାରୀ ପ୍ରାଥମିକ ସ୍କୁଲ ପରିସରରେ ଅଙ୍ଗନବାଡ଼ି କେନ୍ଦ୍ରର କୋଠା ନିର୍ମାଣ କରିବାକୁ ରାଜ୍ୟ ସରକାର ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହା ସହିତ କୌଣସି ଅଙ୍ଗନବାଡ଼ି ପିଲା ଯେଭଳି ବାରଣ୍ଡାରେ ବସି ପାଠ ନ ପଢ଼ିବେ ସେ ନେଇ ମଧ୍ୟ ତାଗିଦ କରିଛନ୍ତି। ନମ୍ବର 6ରେ ମହାନଦୀରେ ବୁଡ଼ିଗଲେ 4 ଜଣ ଛାତ୍ର। 4 ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ଚାଉଳିଆଗଞ୍ଜ ଥାନା ଅନ୍ତର୍ଗତ ଭଦିମୂଳ ଘାଟରେ ମହାନଦୀରେ 4 ଜଣ ଛୋଟ ଛୋଟ ଛାତ୍ର ବୁଡ଼ି ଯାଇଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇ ସାରିଛି। ଅନ୍ୟ ଜଣଙ୍କୁ ଏବେ ମଧ୍ୟ ଖୋଜା ଚାଲିଛି। ଏହି ସମସ୍ତ 4 ଜଣ ଛାତ୍ର ନୂଆ ବଜାର ପୋତାପୋଖରୀ ଅଞ୍ଚଳର ବୋଲି ଜଣାପଡ଼ିଛି। ନମ୍ବର 7ରେ ସନ୍ଧ୍ୟା 6ଟା ପରେ ନନ୍ଦନକାନନକୁ ପ୍ରବେଶ ମନା। ସପ୍ତାହକୁ ଗୋଟେ ଦିନ ପ୍ରତି ସୋମବାର ନନ୍ଦନକାନନ ବନ୍ଦ ରହୁଛି। ଏହି ଦିନ ପଶୁପକ୍ଷୀ କୋଳାହଳରୁ ଦୂରେଇ ରହିବା ସହ ପରିବେଶ ଆନୁଷାଙ୍ଗିକ କାର୍ଯ୍ୟ କରିବା ନିମନ୍ତେ ସୋମବାର ନନ୍ଦନକାନନକୁ ବନ୍ଦ ରଖାଯାଉଛି। କେବଳ ଘରୋଇକରଣରେ ନେଇଥିବା ଠିକାଦାର ଓ କର୍ମଚାରୀଙ୍କ ସହ ଆବଶ୍ୟକତା ଥିବା ନନ୍ଦନକାନନ କର୍ମଚାରୀଙ୍କୁ ନନ୍ଦନକାନନ ଭିତରକୁ ଛଡ଼ାଯାଉଛି। କିନ୍ତୁ ଏଥିରେ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ନନ୍ଦନକାନନର ବିକାଶ ଓ ପଶୁପକ୍ଷୀଙ୍କ ସୁରକ୍ଷାର ବୃହତ୍ତର ସ୍ୱାର୍ଥକୁ ଆଖି ଆଗରେ ରଖି ସବୁଦିନ ନନ୍ଦନକାନନ ବନ୍ଦ ପରେ ଅର୍ଥାତ୍ 6ଟା ପରେ କାହାରିକୁ ଭିତରକୁ ନ ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ନମ୍ବର 8ରେ ଆଜିଠାରୁ ଶିମିଳିପାଳ ଅଭୟାରଣ୍ୟରେ ବ୍ୟାଘ୍ର ଗଣନା ଆରମ୍ଭ। ଆଜିଠାରୁ ଶିମିଳିପାଳ ଅଭୟାରଣ୍ୟରେ ବ୍ୟାଘ୍ର ଗଣନା ଆରମ୍ଭ ହେଉଛି। 7 ଦିନ ପର୍ଯ୍ୟନ୍ତ 4ଟି ପର୍ଯ୍ୟାୟରେ ଏହି ଗଣନା କାର୍ଯ୍ୟ ସମାପ୍ତ ହେବ। ଏଥିପାଇଁ 500ରୁ ଅଧିକ କ୍ୟାମେରାକୁ ବ୍ୟବହାର କରାଯାଇ ନୂତନ ଜ୍ଞାନକୌଶଳ ଅବଲମ୍ବନ କରାଯାଇଛି। ନମ୍ବର 9ରେ ଇଡି ଅଫିସରେ ପ୍ରଦୀପ ପାଣିଗ୍ରାହୀଙ୍କ ଝିଅ ଶ୍ରୁତି ଚତୁର୍ଥ ଥର ନୋଟିସ୍ ପରେ ହେଲେ ହାଜର। ଇଡିରେ ହାଜର ହେଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଝିଅ ଶ୍ରୁତି। ଇଡି ପକ୍ଷରୁ ବାରମ୍ବାର ନୋଟିସ୍ ପରେ ବି ହାଜର ହୋଇନଥିଲେ ଶ୍ରୁତି ପାଣିଗ୍ରାହୀ। ଚତୁର୍ଥ ଥର ନୋଟିସ୍ ପରେ ଶ୍ରୁତି ଇଡି ଅଫିସରେ ହାଜର ହୋଇଛନ୍ତି। ପୂର୍ବତନ ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କ ପୁଅ ଆକାଶ ପାଠକଙ୍କ ସହ ଆର୍ଥିକ କାରବାର ନେଇ ଇଡି ପଚରାଉଚରା କରିବ।
ନମ୍ବର 10ରେ ବାଲେଶ୍ୱରରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନ କଲେ ମୁଖ୍ୟମନ୍ତ୍ରୀ। ବାଲେଶ୍ୱରରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି କାର୍ଡ ଦ୍ୱାରା ଜିଲ୍ଲାର 20 ଲକ୍ଷ ଲୋକ ଉପକୃତ ହେବେ। ବାଲେଶ୍ୱରବାସୀଙ୍କୁ 1476 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 376 କୋଟି 89 ଲକ୍ଷ ଟଙ୍କାର 77ଟି ପ୍ରକଳ୍ପ ଉଦ୍ଘାଟନ କରିବା ସହ 1100 କୋଟି ଟଙ୍କାର 109ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 11ରେ ଖୁବ୍ ଶୀଘ୍ର ଦେଶରେ ପୁଣି ମିଳିପାରେ ରୋଷେଇ ଗ୍ୟାସ୍ ସବସିଡି। ମୂଲ୍ୟ ବୃଦ୍ଧିରେ ଏବେ ହତାଶ ଜନତା। ରୋଷେଇ ଗ୍ୟାସ୍ ସିଲିଣ୍ଡର ଦାମ ଏବେ 900 ଟଙ୍କାରେ ପହଞ୍ଚିଲାଣି। ଏଥିରେ ଗତ କିଛି ମାସ ହେଲା ଲୋକଙ୍କୁ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ସବସିଡି ବାବଦ ଟଙ୍କା ବି ମିଳୁନାହିଁ। ତେବେ ବର୍ତ୍ତମାନ ପୁଣି ଥରେ କେନ୍ଦ୍ର ସରକାର ବନ୍ଦ କରିଦେଇଥିବା ଗ୍ୟାସ୍ ସବସିଡି ପୁଣି ଆରମ୍ଭ କରିବାକୁ ବିଚାର କରୁଛନ୍ତି। ନମ୍ବର 12ରେ ସକାଳୁ ସକାଳୁ ଦୁଇଥର ଥରାଇ ଦେଲା ଭୂମିକମ୍ପ। ଭୟଭୀତ ହୋଇ ଘରୁ ବାହାରକୁ ଚାଲି ଆସିଲେ ଲୋକେ। ମିଆଁମାର ସୀମାରେ ଶୁକ୍ରବାର ସକାଳେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 6.1 ଥିଲା। ଭୂକମ୍ପର ଝଟକା ପଶ୍ଚିମବଙ୍ଗର କୋଲକାତା, ତ୍ରିପୁରା, ମଣିପୁର, ମିଜୋରାମ ଓ ଆସାମରେ ଅନୁଭୂତ ହୋଇଛି। ନମ୍ବର 13ରେ ଶିଶୁ ଟିକାକରଣରେ ଓଡ଼ିଶା ହେଲା ଦେଶର ନମ୍ବର 1। କରୋନା ସଂକ୍ରମଣ କମିଥିଲେ ବି ଛାତ୍ରଛାତ୍ରୀମାନେ ଏବେ ବୟସ୍କଙ୍କ ତୁଳନାରେ ଅଧିକ ସଂକ୍ରମିତ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଶିଶୁ ଟିକାକରଣକୁ ଜୋରସୋରରେ ଆରମ୍ଭ କରାଯାଇଛି। ଶିଶୁ ଟିକାକରଣରେ ଦେଶରେ ନମ୍ବର 1 ରାଜ୍ୟ ହୋଇଛି ଓଡ଼ିଶା। ଓଡ଼ିଶାରେ ସର୍ବାଧିକ 90.5% ଶିଶୁ ସବୁ ଟିକା ନେଇସାରିଛନ୍ତି। ନମ୍ବର 14ରେ ସରକାର ବଢ଼ାଇବାକୁ ଯାଉଛନ୍ତି ଜିଏସ୍ଟି। ବର୍ତ୍ତମାନ ସମୟରେ ଦେଶରେ ପେଟ୍ରୋଲ, ଡିଜେଲ, ଖାଇବା ତେଲ, ଇନ୍ଧନ ଗ୍ୟାସର ଦର ବୃଦ୍ଧି ସାଧାରଣ ଜନତାଙ୍କୁ ଅସ୍ତବ୍ୟସ୍ତ କରି ପକାଇଛି। ତେବେ ନିକଟରେ ତୈଳ ଦର ସାମାନ୍ୟ ହ୍ରାସ ପାଇଥିବା ବେଳେ ଏବେ ଗୁଡ୍ସ ଆଣ୍ଡ ସର୍ଭିସ ଟ୍ୟାକ୍ସ ମୂଲ୍ୟ ବୃଦ୍ଧି ନେଇ ସରକାର ପ୍ରସ୍ତୁତି ଚଳାଇଛନ୍ତି। ଜିଏସ୍ଟି ଫିଟମେଣ୍ଟ କମିଟି ପକ୍ଷରୁ ଜିଏସ୍ଟି ବୃଦ୍ଧି ନେଇ ପ୍ରସ୍ତାବ ରଖାଯାଇଥିବା ଜଣାପଡ଼ିଛି। ନମ୍ବର 15ରେ ଦେଶରେ ଚିହ୍ନଟ ହେଲେ 10,549 ଜଣ ନୂଆ ଆକ୍ରାନ୍ତ। ଦିନକ ମଧ୍ୟରେ କରୋନାରୁ 9,868 ଜଣ ସୁସ୍ଥ ହୋଇଛନ୍ତି।
ସେହିଭଳି ଦୈନିକ ସଂକ୍ରମଣ 0.89 ଏବଂ ସାପ୍ତାହିକ ସଂକ୍ରମଣ ହାର 0.89% ସମାନ ସ୍ଥିତିରେ ରହିଥିବା ଜଣାପଡ଼ିଛି।
ତେବେ ବର୍ତ୍ତମାନ 1,10,133 ଜଣ ସକ୍ରିୟ କରୋନା ରୋଗୀ ଦେଶରେ ରହିଛନ୍ତି। ନମ୍ବର 16ରେ 26/11 ଘଟଣାକୁ ପୂରିଲା 13 ବର୍ଷ। 2008 ମସିହାରେ ହୋଇଥିବା ମୁମ୍ବାଇରେ ଆତଙ୍କବାଦୀ ଆକ୍ରମଣକୁ ଇତିମଧ୍ୟରେ 13 ବର୍ଷ ପୂରିଛି। ଏହି ଅବସରରେ ଭାରତୀୟ ତଟରକ୍ଷୀ ବାହିନୀ ପକ୍ଷରୁ ଗୁରୁବାର ଅନୁସନ୍ଧାନ ଏବଂ ସୁରକ୍ଷାଜନିତ 300 ଅଭ୍ୟାସ କରାଯାଇଛି। ବିଶେଷ କରି ସାମୁଦ୍ରିକ ବେଳାଭୂମିକୁ ଆତଙ୍କବାଦୀଙ୍କଠାରୁ ସୁରକ୍ଷିତ ରଖିବା ଦିଗରେ ବିଭିନ୍ନ କୌଶଳ ଅବଲମ୍ବନ କରିବା ଦିଗରେ ଏହି ଅଭ୍ୟାସ କରାଯାଇଛି। ନମ୍ବର 17ରେ 110 ଟଙ୍କା ବୃଦ୍ଧି ହେଲା ସୁନା ଦର। ଆଜି ଭାରତରେ 24 କ୍ୟାରେଟ୍ ଓ 22 କ୍ୟାରେଟ୍ ସୁନା ମୂଲ୍ୟ ସାମାନ୍ୟ ବୃଦ୍ଧି ପାଇଛି। ତେବେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 47,690 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ରହିଛି 43,680 ଟଙ୍କା।